ଖର୍ଚ୍ଚରେ ଘରକୁ ଫେରିଲେ ରାଜସ୍ଥାନରେ ଫସିଥିବା ରାଉରକେଲାର 114ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଆହୁରି ଅଛନ୍ତି ଅନେକ। ଜଣକ ପିଛା ବସ୍ ଭଡ଼ା 4000। ରାଜସ୍ଥାନ କୋଟାରୁ ଆଜି ସକାଳୁ ବାହାରିଛନ୍ତି ଏହି ଛାତ୍ରଛାତ୍ରୀ। ଲକଡାଉନ ଯୋଗୁଁ ଫସି ରହିଥିଲେ କୋଟାରେ ପାଠ ପଢୁଥିବା ଇସ୍ପାତ ନଗରୀର ଏହି ଛାତ୍ରଛାତ୍ରୀ। କିଛି ଛାତ୍ରଛାତ୍ରୀଙ୍କ ସହ ଅଛନ୍ତି ସେମାନଙ୍କ ସମ୍ପର୍କୀୟ। ପ୍ରାୟ 30 ଘଣ୍ଟାର ଯାତ୍ରା ପରେ ମଧ୍ୟପ୍ରଦେଶ, ଛତିଶଗଡ଼ ଦେଇ ରାଉରକେଲା ପହଞ୍ଚିବ ବସ୍। କାଲି ସନ୍ଧ୍ୟା ସୁଦ୍ଧା ବସ୍ ପହଞ୍ଚିବା ନେଇ ଅଛି ସମ୍ଭାବନା। ଛାତ୍ରଛାତ୍ରୀ ପହଞ୍ଚିଲା ପରେ ସମସ୍ତଙ୍କର ହେବ ସ୍ୱାସ୍ଥ୍ୟ ଯାଞ୍ଚ। ସମସ୍ତଙ୍କୁ ରଖାଯିବ କ୍ୱାରେଣ୍ଟାଇନରେ। ଏଥିପାଇଁ ପ୍ରଶାସନ ତରଫରୁ ପ୍ରସ୍ତୁତ କରାଯାଇଛି ବ୍ଲୁ ପ୍ରିଣ୍ଟ। ତେବେ ଲକଡାଉନ ପାଇଁ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଥିଲେ ଛାତ୍ରଛାତ୍ରୀ। ବାରମ୍ବାର ଅନୁରୋଧ ପରେ ଛାତ୍ରଛାତ୍ରୀଙ୍କ କଥା ଶୁଣିଥିଲେ ଉଭୟ ସରକାର। ପିଲାମାନେ ଘରକୁ ଫେରୁଥିବାରୁ ଖୁସି ଅଛନ୍ତି ପରିବାର ଲୋକ। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।